ଭାଇ ନମସ୍କାର, ମୁଁ ଫକୀରମୋହନ ପ୍ରଧାନ, ଜୟ ଜଗନ୍ନାଥ। ଯାହା ହଉ, ଆଜି ତ ଦଶହରା ଚାଲିଛି। ଆଜି ଆମେ ବାହାରିଛୁ ଅସ୍ତରଙ୍ଗ। ଆମେ ବର୍ତ୍ତମାନ କିଛି ଦୂରରେ ଅଛୁ। ଆମେ ଯେଉଁ ଗାଁ ସାଥୀ ଭାଇମାନେ ଅଛୁ, ସାଥୀ ହେଇକି ବାହାରିଛୁ। ଅସ୍ତରଙ୍ଗଠୁ କିଛି ଦୂରରେ ଆମେ ଅଛୁ, କୁହୁଡ଼ି ଏ ଜାଗା ନା। ଆମେ ଏଠୁ ଅସ୍ତରଙ୍ଗ ଯିବୁ, ବୁଲିବୁ, ତାପରେ ଦେବୀ ବୁଲିବୁ, ତାପରେ ଆମେ ଜାହାନିଆ ଯିବୁ। ଜାହାନିଆରେ କିଛି ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆଉ ଠିକ୍ ଅଛି, ବର୍ତ୍ତମାନ ଯିବା, ଦେଖିବା ଦେବୀ କେମିତି କ'ଣ ଚାଲିଛି, ତା ଏନ୍ଜୟ କରିବା। ଆସନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ ଅସ୍ତରଙ୍ଗରେ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଯେଉଁ ଭାଇମାନେ ଅଛନ୍ତି, ଏପଟେ ବି ଗେଟ୍ ଆପଣ ଦେଖିପାରୁଥିବେ। ଏ ଯେଉଁ ଭାଇମାନେ ଅଛନ୍ତି, ମୋ ଗାଁ ସାଥୀମାନେ, ଏସବୁ ଆମର ସାନ ଭାଇମାନେ, ଏମାନେ ବି ଆସିଛନ୍ତି ମୋ ସହିତ ବୁଲିବା ପାଇଁ। ଆଉ ଆପଣ ଯିବା ଭିତରକୁ, ଆଉ ଆମେ ଦେବୀ ବୁଲିବା ଆଉ ଦେଖିବା ଭିତରେ ସବୁ କ'ଣ କ'ଣ ସୌନ୍ଦର୍ଯ୍ୟ ଅଛି, ତାକୁ ଏନ୍ଜୟ କରିବା। ଭିତରକୁ ଆସନ୍ତୁ ଯିବା। ବର୍ତ୍ତମାନ ଆମେ ଯେଉଁ ମଣ୍ଡପ, ଯେଉଁ ଦେବୀ ମଣ୍ଡପ ଭିତରେ ପଶିଯାଇଛୁ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଯେଉଁ ଭାଇମାନେ ଅଛନ୍ତି, ଆମର ଭାଇମାନେ ଆସୁଛନ୍ତି ବୁଲିବା ପାଇଁ, ଭାଇକି ପଚାରିବା। ଭାଇ ନମସ୍କାର, ଆପଣଙ୍କ ଘର କେଉଁଠି? ଆପଣ କ'ଣ ଆସିଥିଲେ ବୁଲିବା ପାଇଁ? ଆପଣ ସବୁ ବର୍ଷ ଆସନ୍ତି? କେମିତି ଲାଗୁଛି ମାହୋଲ, କେମିତି ଲାଗୁଛି ଆପଣଙ୍କୁ? ଆପଣଙ୍କ ଘର କେଉଁଠି ଆଜ୍ଞା? ଇଏ ଭାଇ ଆମର ଗୋଟେ ଭାଇ ମୋର ମୁଖାବରେ ପୁରେଇଛି, ମୋତେ ବି ଭଲ ଲାଗୁଛି ଭାଇଙ୍କର। ଇଏ ଗୋଟେ ନ୍ୟୁ ଷ୍ଟାଇଲ୍ ଭାଇଙ୍କର ଏଇଟା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ ବି ଆସିଛନ୍ତି ବୁଲିବା ପାଇଁ। ଦେଖିବା ବର୍ତ୍ତମାନ ଏଠି ଗୋଟେ ବହୁତ ଆମ ଶିକ୍ଷା ଜିନିଷ ମିଳୁଛି ଆମକୁ। ବର୍ତ୍ତମାନ ଯେଉଁ ଲେଖା ହେଇଛି, ବୃକ୍ଷ ହେଉଛି ବହୁ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳୀ। ବୃକ୍ଷ ଆମ୍ଭକୁ ଜୀବନ ଏବଂ ଜୀବିକା ଦେଇଥାଏ। ବିଲ ବାଡ଼ି ଓ ବଗିଚାର ଗଛ ଲଗାନ୍ତୁ। ବୃକ୍ଷ ପ୍ରତି ହିଂସା ନକରି ତାର ଯତ୍ନ ନିଅନ୍ତୁ। ଯାହା ହଉ, ବହୁତ ଭଲ କଥା ଏଠି ଲେଖାଯାଇଛି। ଆଗକୁ ଟିକେ ଆମେ ଚାଲିଯିବା। ଆପଣ ତ ବର୍ତ୍ତମାନ ଦେଖିଲେ ସେ ବୃକ୍ଷ ଉପରେ ମୁଁ ଆପଣଙ୍କୁ କିଛି ବି ଦେଖେଇଲି। ଏଇ ଯେଉଁ ଆପଣ ଯେଉଁ ସଚେତନତା ବିଷୟରେ କରାଯାଇଛି, ଆପଣ ବି ଦେଖିପାରୁଥିବେ। ଆଗକୁ ଆପଣ ଦେଖନ୍ତୁ, ଏଠି କ'ଣ ଯେଉଁ ବାହାନଗା ଯେଉଁ ରେଳ ଷ୍ଟେସନ ଦୁର୍ଘଟଣା ହେଇଥିଲା, ଏଠି ଦର୍ଶାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଏପଟେ ରୋବୋ ଟାଇପ୍ର କରାଯାଇଛି। ଭାରତ ଯୁଗାନ୍ତକାରୀ ସଫଳ ରିସର୍ଚ୍ଚ ଏଇଟା କରାହେଇଛି। ଏଇଟା ଗୋଟେ ଶିକ୍ଷା ଜିନିଷ କିଛି କରାଯାଇଛି। ଯାହା ହଉ। ବର୍ତ୍ତମାନ ଆମେ ଜାହାନିଆ ଆଉ ବର୍ତ୍ତମାନ ଅଳ୍ପ ବାଟ ରହିଲା, ତଥାପି ମ୍ୟାକ୍ସିମମ୍ 500 ମିଟର ଦୂର ପାଖାପାଖି ରହିଲା। ଆମେ ବର୍ତ୍ତମାନ ଯେଉଁ ମୋ ସାଥୀ ଭାଇମାନେ ଆସନ୍ତି, ସେମାନେ ଆସୁଛନ୍ତି। ଆମେ ବି ଦୁଇ ଜଣ ଏଠି ପାଖରେ ଠିଆ ହେଇଛୁ। ଟିଟନ ସେପଟେ ବି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି। ଯାହା ହଉ, ଆଉ ଅଳ୍ପ ବାଟ ରହିଲା। ଆମେ ବର୍ତ୍ତମାନ ପ୍ରାଚୀ କୂଳରେ ଅଛୁ। ଏ ପ୍ରାଚୀ କୂଳରେ ଆପଣ ଦେଖିପାରୁଥିବେ, ଡଙ୍ଗା ବି ଲାଗିଛି ଆଉ ଏପଟେ କେଉଟ ମାନେ ମାଛ ବି ଧରୁଛନ୍ତି। ଯାହା ଭଲ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି। ଆଉ ଆସନ୍ତୁ ଯିବା ଜାହାନିଆ ଦେଖିବା ଆଉ ଜାହାନିଆର ମଜା ନେବା। ଠିକ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜାହାନିଆରେ। ଜାହାନିଆ ଯେଉଁ ପୀର ବାବାଙ୍କ ମଠ, ଇଏ ମାନେ ଜାଗା ଇଏ। ଯାହା ହଉ, ଆମେ ବି ସି ବିଚ୍ ଆପଣ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ମୋ ସାଙ୍ଗମାନେ ବି ଏଠି ଅଛନ୍ତି ଦୁଇ ଜଣ। ଯାହା ହଉ, ଆଉ ବି ସାଙ୍ଗ ଚାରି ଜଣ ଆସୁଛନ୍ତି। ଆମେ ବର୍ତ୍ତମାନ ଜାହାନିଆରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଏଠାର ପରିବେଶ ବହୁତ ଭଲ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବହୁତ ଭଲ ଜାଗା ଇଏ। ଆଉ ମୁଁ ଏତିକି କହୁଛି। ତାପରେ ଏପଟେ ଦେଖିପାରୁଥିବେ, ଯେଉଁ ଦୋକାନ ବଜାର ବି ରହିଛି। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ କିଛି ମାନେ ଖାଦ୍ୟପେୟର ବନ୍ଦୋବସ୍ତ ବି ଅଛି, ଆପଣ କରିପାରିବେ। ଯେଉଁ ଟପ୍ ଫପ୍ ରଖାହେଇଛି, ଗ୍ୟାସ୍ର ସୁବିଧା ଅଛି। ଆପଣମାନେ ଆସନ୍ତୁ, ଏ ଜାଗା ଏନ୍ଜୟ କରନ୍ତୁ। ଏ ଜାଗାର ମାହୋଲ ଆପଣ ଦେଖିପାରୁଥିବେ, ବହୁତ ଭଲ ଜାଗା ଇଏ। ଦୁଇପଟ ସାଇଡ଼୍ରେ ଦୋକାନ ବି ଦେଖିପାରୁଥିବେ ଆଉ ରୋଷେଇ କରିବା ପାଇଁ ସାମଗ୍ରୀ ଜିନିଷ ବି ମିଳୁଛି। ଯାହା ହଉ, ଭଲ ଜିନିଷ ଇଏ। ଆପଣ ଝାଉଁ ଜଙ୍ଗଲ ଭିତରେ ଆପଣ ରୋଷେଇବାସ କରି ଏନ୍ଜୟ କରିପାରିବେ। ଆଉ ଦାଢ଼ରେ ସି ବିଚ୍ ରହୁଛି। ଯାହା ହଉ, ଭଲ ଜାଗା ଇଏ। ଆପଣମାନେ ଦୟାକରି ଏ ଜାଗାକୁ ଆସନ୍ତୁ। ଆପଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଲି। ଆଉ ଯେଉଁମାନେ ଏ ଚ୍ୟାନେଲ୍ ମୋର ଦେଖୁଛନ୍ତି, ଯାହା ହଉ, ମୋର ବିନମ୍ର ଅନୁରୋଧ ଆପଣଙ୍କୁ, ଦୟାକରି ଆପଣମାନେ ଏଠି ଆସନ୍ତୁ ଆଉ ଏ ଜାଗାରେ ଏନ୍ଜୟ କରନ୍ତୁ। ଆଉ
ଗୋଟାଏ କଥା ପାରୁନ।
ବର୍ତ୍ତମାନ ଏତିକି କହୁଛି ମୁଁ ତାର ଏତିକି କହିକିରି ମୁଁ ମୋର ଏଇ ଭିଡ଼ିଓକୁ ମୁଁ ଏଣ୍ଡିଙ୍ଗ କରିବି। ଆଉ ଯେଉଁମାନେ ଚ୍ୟାନେଲ୍ ମୋର ଦେଖୁଛନ୍ତି, ପ୍ଲିଜ୍ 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 ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।